ଉନ୍ନତିକରଣ, ସ୍କୁଲର ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥାକୁ ନେଇ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର। ହେଲେ ବାସ୍ତବରେ ସ୍କୁଲର ଦୃଶ୍ୟ ଆପଣଙ୍କ ସାମ୍ନାରେ। ମାତ୍ର ୨ ଜଣ ଶିକ୍ଷକରେ ସ୍କୁଲରେ ଚାଲିଛି ପାଠପଢ଼ା। ସ୍କୁଲରେ ସପ୍ତମ ଶ୍ରେଣୀ ଯାଏଁ କ୍ଲାସ୍ ଥିବାବେଳେ ମାତ୍ର ୨ ଜଣ ଶିକ୍ଷକ ହିଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ଅଭିଭାବକ ବିରୋଧ କରିବା ସହ ନିଜ ନିଜ ପିଲାଙ୍କୁ ବିଦ୍ୟାଳୟରୁ ନେଇ ଆସିଛନ୍ତି ଏବଂ ଶିକ୍ଷକ ନ ଆସିବା ଯାଏଁ ଛାଡ଼ିବେନି ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ଖିଲେଇ ପଞ୍ଚାୟତ ଅଞ୍ଚଳ ତଲେଇସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ୧୯୫୭ ମସିହାରେ ଏହି ପ୍ରାଥମିକ ସ୍କୁଲଟି ସ୍ଥାପନ ହୋଇଥିବା ବେଳେ କିଛି ବର୍ଷ ପରେ ଏହି ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାବେ ମାନ୍ୟତା ପାଇଥିଲା। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ୫୮ ଜଣ ପିଲାଙ୍କ ପାଇଁ ରହିଛନ୍ତି ମାତ୍ର ୨ ଜଣ ଶିକ୍ଷକ। ତେବେ ଏଠି ପ୍ରଶ୍ନ ଉଠୁଛି, ୨ ଜଣ ଶିକ୍ଷକରେ ପିଲାଙ୍କ ଭବିଷ୍ୟତ ଗଢ଼ାଯାଇପାରିବ ତ? ପୂର୍ବରୁ ବାରମ୍ବାର ଗ୍ରାମବାସୀ ଏନେଇ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ।
ସ୍କୁଲର ଅସୁବିଧା ହେଉଛି, ଆମ ସ୍କୁଲ ସପ୍ତମ କ୍ଲାସ୍ ଅଛି ତ ମାଷ୍ଟର ନାହିଁ। ୩ ଜଣ ଥିଲେ, ତାଙ୍କ ଦେହ ଖରାପ ଯୋଗୁଁ ସେ ୪-୫ ମାସ ହେଲାଣି ଆସୁନାହାନ୍ତି। ଯାଉ ୨ ଜଣ ମାଷ୍ଟର ଯୋଗୁଁ ତେଣୁ ପାଠ ପଢ଼ା ହେଉନି। ୨ ଜଣ ମାଷ୍ଟର ଏ କ୍ଲାସ୍କୁ ଗଲାକୁ ସେ କ୍ଲାସ୍ ଛୁଆ ପାଟିତୁଣ୍ଡ କରୁଛି, ସେ ଛୁଆ ବାହାରକୁ ବୁଲୁଛନ୍ତି। ଆମ ପାଖରେ ନଦୀ ଅଛି, ବନ୍ଧ ଅଛି, ତ ଆମକୁ ଭୟ ଲାଗୁଛି। ସେଥିପାଇଁ ଆମେ ଛୁଆ ଭାବୁଛୁ ନେଇକିନା ଏଠୁ ପଳେଇବୁ, ତ ଆମେ ତାଲା ପକାଇ ପାରିବୁନି କି କୌଣସି ଷ୍ଟ୍ରାଇକ୍ କରିପାରିବୁନି।
ଛୁଆ ଆଜ୍ଞା ଆସୁଛନ୍ତି ପଢ଼ି, ଟିଚର୍ ନାହାନ୍ତି। ସେଇଥିପାଇଁ ଛୁଆମାନେ ଆଡ଼େ ଆଡ଼େ ବୁଲାଚଲା କରୁଛନ୍ତି। ଛୁଆମାନଙ୍କୁ ଆମେ ନେଇକିରି ଯିବା ପାଇଁ ଘରେ ରଖିବୁ। ଏଠି ତ ମାଷ୍ଟର ନାହିଁ, କେହି ପଢ଼ାପଢ଼ି କିଛି କରୁନାହାନ୍ତି। ୨ଟା ମାଷ୍ଟର, ସେମାନେ କ'ଣ ଆଉ ବୁଝୁଛନ୍ତି? ଗୋଟେ ମାନେ କ୍ଲାସ୍କୁ ଗଲାକୁ ଆଉ ଗୋଟେ କ୍ଲାସ୍ରେ ନାହାନ୍ତି। ସେ ଛୁଆମାନେ ଯାଇ ବାହାରେ ବୁଲାବୁଲି କରନ୍ତି। ମାନେ ପାଣି ଅଛି, ନଦୀ ଅଛି, ବନ୍ଧ ଅଛି, କୂଅ ଅଛି, ସେ କୁଆଡ଼େ ଯିବେ ବାହାରି ବୁଲିକିରି? ମାନେ ଆମେ ନେଇକିରି ଯିବୁ ଏଠୁ ଆଉ କ'ଣ।
ଶିକ୍ଷକ ନ ଆସିବା ଯାଏଁ ପିଲାମାନଙ୍କୁ ଛାଡ଼ିବେନି ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ୭ଟା ଶ୍ରେଣୀକୁ ମାତ୍ର ୨ ଜଣ ଶିକ୍ଷକ ଥିବାବେଳେ ପିଲାମାନଙ୍କ ଭବିଷ୍ୟତ କିପରି ତିଆରି ହେବ ସେ ନେଇ ଚିନ୍ତାରେ ଅଭିଭାବକ। ସେପଟେ ବାରମ୍ବାର ଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବା ବେଳେ ଆଉଥରେ ଡିଇଓଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି ସିଆର୍ସି।
ଆକ୍ଚୁଆଲି ଯେହେତୁ ଆମର ତଲେଶ୍ୱର ସ୍କୁଲରେ ଦୀର୍ଘ ଦିନ ହେଲା ଶିକ୍ଷକ ପଦ ଖାଲି ରହିଅଛି, ପବ୍ଲିକ ତ ଜଣେଇଛନ୍ତି, ମୁଁ ବି ମୋ ପର୍ସନାଲ୍ ଜଣେଇଛି। ମୁଁ ବିଓ ସାର୍ଙ୍କୁ ବି ଜଣେଇଥିଲି, ଆମର ଏଡ଼ିଓ ସାର୍ଙ୍କୁ ବି ଜଣେଇଥିଲି। ସେମାନେ କିଛି ପ୍ରତିଶ୍ରୁତି ବି ଦେଲେ। ତେଣୁକରି ଆଜି ଯାହା ପବ୍ଲିକ ମାନେ ଡିମାଣ୍ଡ ଅଛି, ମୁଁ ନିଶ୍ଚିତ ଭାବରେ ଏଇ ଡିମାଣ୍ଡକୁ ପୁଣି ଆଉ ଥରେ ଜଣାଇବି ସାର୍ଙ୍କୁ।
ଶିକ୍ଷାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍କୁଲରେ ରୂପାନ୍ତରୀକରଣ କରୁଛନ୍ତି, କିନ୍ତୁ ବାସ୍ତବରେ ଏଠି ପୁରା ଓଲଟା। ନାହିଁ ନାହିଁରେ ଚାଲିଛି ସ୍କୁଲ। ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ନାହାନ୍ତି ଶିକ୍ଷକ। ତେବେ ରାଜ୍ୟ ସରକାରଙ୍କ ଏହି ସ୍କୁଲ ଉପରେ କେବେ ନଜର ପଡ଼ିବ, ଏବେ ତାକୁ ହିଁ ଅପେକ୍ଷା। ଦେବଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।